କିନ୍ତୁ ଆଜି ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କ ସତ୍ୟସାରଥୀ ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ତ ଆଜି ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଚଣ୍ଡିଖୋଲରେ ଆମର ପ୍ରୋଗ୍ରାମ ଥିଲା, ଏଥିରେ ଆପଣ ଦେଖୁଛନ୍ତି ଲୋକ 5 ଲକ୍ଷରୁ ଅଧିକ ଲୋକ ହେଇଯିବେ ମୋତେ ଲାଗୁଛି। ତେଣୁକରି ଲୋକ ଏତେ ହେଇଯାଇଛନ୍ତି ଯେ ମାନେ ଆପଣ କଣ୍ଟ୍ରୋଲ ବାହାରେ ହେଇଯାଇଛି। ତେଣୁକରି ଆପଣ ସେଇ ହିସାବରେ ଦେଖୁଥିବେ କି ଆପଣ ଲୋକଙ୍କର ସମାବେଶକୁ, ଜନସଂଖ୍ୟାକୁ ଦେଖିକି ଆପଣ ହିଁ।
ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ଚର୍ଚ୍ଚା ହେଉଛି ଆଜି ମୋଦି ଆସିଥିଲେ, ମୋଦି ଗ୍ୟାରେଣ୍ଟି। କ'ଣ ମୋଦି ଗ୍ୟାରେଣ୍ଟି? ଆପଣ ବିଜେପିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଆପଣ କ'ଣ ଉପଲବ୍ଧି କରିଛନ୍ତି?
ଦେଖନ୍ତୁ, ମୋଦିଙ୍କର ଗ୍ୟାରେଣ୍ଟିରେ ସବୁଠୁ ବଡ଼ କଥା ହେଲା ଅନ୍ନ ଯୋଜନାରେ ଆମର ଯେଉଁ ଗରିବ ମାଆମାନେ ଚାଉଳ ପାଉଛନ୍ତି, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ସ୍ୱଚ୍ଛ ଭାରତରେ ଲାଟ୍ରିନ୍ ପାଇଛନ୍ତି, PM କିଷାନ ଯୋଜନାରେ କିଷାନ ଭାଇମାନେ 8,000 ଟଙ୍କା ପାଉଛନ୍ତି। ତେଣୁକରି ମୋଦିର ସବୁ ଗ୍ୟାରେଣ୍ଟି ମାଆମାନେ ପାଉଛନ୍ତି, ଭାଇମାନେ ପାଉଛନ୍ତି, ଗୁରୁଜନମାନେ ପାଉଛନ୍ତି, ବହୁତ ଗୁଡ଼ାଏ ଦେଇଛନ୍ତି। ଆଜି ଆପଣ ସମାବେଶରୁ, ଜନସଂଖ୍ୟାରୁ ଆପଣ ଅନ୍ଦାଜ କରିଥିବେ ମୋଦିଙ୍କ ପ୍ରତି ଲୋକଙ୍କର କେତେ ଆଶା ରହିଛି। ତେଣୁକରି ଓଡ଼ିଶାରେ ଆପଣ ଦେଖୁଛନ୍ତି ଯେଉଁ ପ୍ରକାରର ଆଜି ଏ ମିଟିଂରେ କେତେ ଲୋକ କେଉଁଠୁ ଏକତ୍ରିତ ହେଇଛନ୍ତି, ସେଇଠୁ ଆପଣ ଅନ୍ଦାଜ କରୁଥିବେ କି କେତେ ଲୋକଙ୍କର ଜନସଂଖ୍ୟା ଏଠି ଭିଡ଼ ହେଇଛି। ଯେଉଁ ମିଟିଂରେ ଆଜି ମୋଦିଙ୍କର ଯେଉଁ ସ୍ପିଚ୍ ଥିଲା, ସେଥିରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା, ଯେଉଁ ଲୋକମାନେ ସବୁ ଉପସ୍ଥିତ ଥିଲେ, ସମସ୍ତେ ଆପଣଙ୍କୁ ଦେଖୁଛନ୍ତି। ଆପଣ ଦେଖିବେ ଆଜି ଆପଣ ଖାଲି ଜନସଂଖ୍ୟାରୁ ଆପଣ ଦେଖନ୍ତୁ କି ମୋଦିଙ୍କ ପ୍ରତି ଲୋକଙ୍କର ଓଡ଼ିଶାରେ ଗୋଟେ ଚେଞ୍ଜ ଭାବନା ଆସିସାରିଛି। ଏଥର ନିଶ୍ଚିନ୍ତ ସେ ଚାହୁଁଛନ୍ତି ମୋଦି ସରକାର ଓଡ଼ିଶାରେ ଆସୁ, ଏଇଟା ନିଶ୍ଚିନ୍ତ ହେବ। ଆପଣ ଏଥର ଦେଖିବେ ଗ୍ୟାରେଣ୍ଟିରେ। ଦେଖନ୍ତୁ, ଆପଣଙ୍କୁ କହିଲି ଅନ୍ନ ଯୋଜନାରେ ଚାଉଳ, ସ୍ୱଚ୍ଛ ଭାରତ ଯୋଜନାରେ ଲାଟ୍ରିନ୍, ଆଉ ଆପଣଙ୍କର ମାଆ ମାନେ ଉଜ୍ଜଳା ଗ୍ୟାସ୍ ଯୋଜନାରେ ଗ୍ୟାସ୍ ସିଲିଣ୍ଡର, ବହୁତ ଗୁଡ଼ାଏ ଆପଣଙ୍କୁ ମୁଁ କହିଲି ସବୁ ଜିନିଷ ସେ ନିଶ୍ଚିନ୍ତ ପାଇବେ। ଧନ୍ୟବାଦ।